Hi friends, welcome to BBN Study and Research Center. ବାତ୍ୟା ପାଇଁ ସ୍କୁଲ ଛୁଟି କେତେ ଦିନ ଛୁଟି ହେଇଛି ଆଉ କାହିଁକି ହେଇଛି, ଆସନ୍ତୁ ଜାଣିବା। ତା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ପ୍ରଥମ ଥର ଭିଜିଟ୍ କରୁଥିଲେ, ନିଶ୍ଚୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଆପଣଙ୍କ ଗୋଟିଏ ସବସ୍କ୍ରାଇବ୍ ମୋ ପାଇଁ ମୋଟିଭେସନ୍ ହେବ ଏମିତି ନୂଆ ନୂଆ ଗଭର୍ଣ୍ଣମେଣ୍ଟ ଜବ୍ ସହିତ ଇଣ୍ଟରେଷ୍ଟିଂ ଭିଡ଼ିଓ ବନାଇବା ପାଇଁ। ତ ଆସନ୍ତୁ ଦେଖିବା ସ୍କୁଲ ଛୁଟି ଘୋଷଣା। ତ ଓଡ଼ିଶା ସରକାର ଛୁଟି ଘୋଷଣା କରିଛନ୍ତି, କାହିଁକି ନା ଯେଉଁ ବାତ୍ୟା ଯୋଗୁଁ ସ୍କୁଲ ଛୁଟି ହେଇଛି। ଆସନ୍ତା 23 ତାରିଖରୁ ଏହି ଛୁଟି ଘୋଷଣା ହେଇଛି। 3 ଦିନ ଆପଣଙ୍କ ସ୍କୁଲ ଛୁଟି ରହିବ। ବାତ୍ୟା ଯୋଗୁଁ ସ୍କୁଲ ଛୁଟି ଘୋଷଣା, 14 ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା କଲେ ରାଜ୍ୟ ସରକାର। ତ 14ଟି ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର। ଆସନ୍ତା 23 ତାରିଖରୁ 25 ତାରିଖ ଯାଏଁ ରହିବ ବନ୍ଦ। ତ 23, 24, 25 3 ଦିନ ଆପଣଙ୍କ ସ୍କୁଲ ଛୁଟି ବନ୍ଦ ରହିବ। ଏହା କେଉଁ କେଉଁ ଜିଲ୍ଲାରେ? ଗଞ୍ଜାମ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, ଯାଜପୁର, ଅନୁଗୁଳ, ଖୋର୍ଦ୍ଧା, ନୟାଗଡ଼, କଟକ ଜିଲ୍ଲାରେ ବନ୍ଦ ରହିବ ସ୍କୁଲ। ତ ଏହାକୁ ନେଇ ଗଣଶିକ୍ଷା ବିଭାଗ ବହୁତ ବଡ଼ ଅପଡ଼େଟ୍ ବା ରାଜ୍ୟ ସରକାରଙ୍କ ବହୁତ ବଡ଼ ଅପଡ଼େଟ୍। ଏହି ଜିଲ୍ଲାରେ ପ୍ରବଳ ବର୍ଷା ଥିବାର ସମ୍ଭାବନା ଥିବାରୁ ଏହି ଜିଲ୍ଲାଗୁଡ଼ିକରେ ଆପଣଙ୍କ ସ୍କୁଲ ଛୁଟି ରହିବ। ଏହା ଥିଲା ଲାଟେଷ୍ଟ ଇନଫର୍ମେସନ୍। ଏହି ଇନଫର୍ମେସନ୍ଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଭଲ ଲାଗିଥିଲେ ଚ୍ୟାନେଲଟି ସବସ୍କ୍ରାଇବ୍ କରିବା ସହ ସାଙ୍ଗମାନଙ୍କ ସହିତ ସେୟାର କରିବେ। Thank you, thanks for watching.